ଦଳୀୟ ପତାକାକୁ ଅବମାନନା ନେଇ ଏସ୍ଡିପିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଥାନା ସମ୍ମୁଖରେ ଗର୍ଜିଲେ ବିଜେପି କାର୍ଯ୍ୟକର୍ତ୍ତା। ଆଜି ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ପାଢ଼ୀ ଦିଗପହଣ୍ଡି ଥାନା ସମ୍ମୁଖରେ ପ୍ରତୀକ ଅନଶନରେ ଏବଂ କାର୍ଯ୍ୟକର୍ତ୍ତାମାନେ ଧାରଣାରେ ବସିଛନ୍ତି। ପ୍ରକାଶ ଥାଉ କି, ଗତ ଅଗଷ୍ଟ 27 ତାରିଖ ଦିନ 5ଟି ସଚିବ ପାଣ୍ଡିଆନ ଦିଗପହଣ୍ଡି ଗସ୍ତ ବେଳେ ପୁଞ୍ଜିକୟା ଛକଠାରେ ଉଭୟ ବିଜେପି ଓ ବିଜେଡି ଗଣ୍ଡଗୋଳ ଉପୁଜିଥିଲା, ଯାହାଫଳରେ ବିଜେପି କର୍ମୀମାନେ କଳା ପତାକା ଦେଖାଇ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇଥିଲେ, ଯାହାଫଳରେ ପୋଲିସ ଉପସ୍ଥିତିରେ ବିଜେଡି କର୍ମୀ ଆକ୍ରମଣରେ ବିଜେପିର ବହୁ କାର୍ଯ୍ୟକର୍ତ୍ତା ଗୁରୁତର ଆହତ ହୋଇ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ମଧ୍ୟ ହୋଇଥିଲେ। ପରେ ବିଜେପିର ଏକ ପ୍ରତିନିଧି ଦଳ ବ୍ରହ୍ମପୁର ଏସ୍ପିଙ୍କୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଓ ବିଜେପି ପତାକା ଲାଗିଥିବା ରିକ୍ସାକୁ ଚିକିଟି ଏସ୍ଡିପିଓ ନିଜେ ରାସ୍ତା ଉପରେ ବିଜେଡିର ଗୁଣ୍ଡା ସାଜି ଓଲଟାଇ ଦେଇଥିଲେ। ଏହାପରେ ବିଜେପି ତରଫରୁ ଦିଗପହଣ୍ଡି ଥାନାରେ ଲିଖିତ ଅଭିଯୋଗ ହୋଇଥିଲା ଓ ଏହାର ନକଲ ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ପଠାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ବରିଷ୍ଠ ନେତା ଶ୍ରୀକାନ୍ତ ପାଢ଼ୀଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି କହିଛନ୍ତି। ଶେଷରେ ପ୍ରତିଶ୍ରୁତି ପରେ ଛାତ୍ରୀ ପ୍ରତିଜ୍ଞା ପୂଜାରୀଙ୍କଠାରୁ ଫଳ ରସ ପାନ କରି ଅନଶନ ଭଙ୍ଗ କରାଯାଇଥିଲା। ଏସ୍ପିଙ୍କ ସହିତ କଥାବାର୍ତ୍ତା ହୋଇ ଏସ୍ଡିପିଓଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ ଶ୍ରୀକାନ୍ତ ପାଢ଼ୀ। କିନ୍ତୁ ବ୍ରହ୍ମପୁର ଏସ୍ପି ତଦନ୍ତ କରିବି ବୋଲି କହି ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଅନଶନରେ ବସିଛି ବୋଲି ଶ୍ରୀକାନ୍ତ ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି।
ପୁଞ୍ଜିକୟା ଛକରେ 5ଟି ସଚିବ ସମ୍ବିଧାନ ବିରୋଧୀ ଅଗଣତାନ୍ତ୍ରିକ ମାଧ୍ୟମରେ ସିଏ ଦିଗପହଣ୍ଡି ଆସିଥିଲେ। ତାଙ୍କୁ ବିରୋଧ କରିବା ପାଇଁ କଳା ପତାକା ପ୍ରଦର୍ଶନ ଆମର କାର୍ଯ୍ୟକର୍ତ୍ତାମାନେ କରିଥିଲେ। ଦୁଃଖର ଏବଂ ପରିତାପର ବିଷୟ ଯେ ପୁଲିସ ଅଫିସର ଜଣେ ଚିକିଟି SDPO ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ବାଡ଼େଇବା ପାଇଁ ବିଜେଡ଼ିରୁ ଆସିଥିବା ବ୍ରହ୍ମପୁରରୁ ଗୁଣ୍ଡା ପିଲାମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ ଏବଂ ଆମର ପତାକା ଲାଗିଥିବା ପ୍ରଚାର ଗାଡ଼ିକୁ ସେ ନିଜେ ଫୋପାଡ଼ିଲେ। ଆପଣମାନେ ଭିଡ଼ିଓରେ ଭାଇରାଲ ହେଉଥିବାର ଦେଖିପାରୁଥିବେ ଏବଂ ଆପଣମାନଙ୍କର ଚ୍ୟାନେଲ୍ ବି ଦୁଇ ତିନିଟା ଚ୍ୟାନେଲ୍ ବି ସେଇଟାକୁ ନ୍ୟୁଜ୍ କରିଛନ୍ତି। ତ ଆଜି ପର୍ଯ୍ୟନ୍ତ ମୁଁ ଏସ୍ପିଙ୍କ ସହିତ କଥା ହେଇଥିଲି ଏ ଉପରେ କିଛି ଆକ୍ସନ୍ ନେବା ପାଇଁ। ଆମର କାର୍ଯ୍ୟକର୍ତ୍ତା ଭାଇମାନେ ଏସ୍ପିଙ୍କୁ ବି ମିଶିଥିଲେ ଏବଂ ପରେଶ ଭାଇ ମଧ୍ୟ ଦିଗପହଣ୍ଡି ପୋଲିସ ଷ୍ଟେସନକୁ ଆସିଥିଲେ, ଅଭିଯୋଗ ବି କରିଥିଲେ, ଏଫଆଇଆର୍ ବି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେଣୁ ତାରି ପ୍ରତିବାଦରେ ମୁଁ ଆଜି ପ୍ରତୀକ ଅନଶନରେ ବସିଛି। ଆଗାମୀ ଦିନରେ ଯଦି କୌଣସି ପ୍ରକାର ବିହିତ ପଦକ୍ଷେପ ନ ନିଆଯାଏ, ତେବେ ହଜାର ହଜାର କାର୍ଯ୍ୟକର୍ତ୍ତା ଆନ୍ଦୋଳନ କରିବେ। ସେଥିପାଇଁ ପୋଲିସ ବିଭାଗ ଦାୟୀ ରହିବ।
ନିଜେ SDPO ଏ ଆନ୍ଦୋଳନକୁ ତେଜିଆନ ବା ଜିନିଷ ବିଶୃଙ୍ଖଳା କରିବାର ଗୋଟେ ନଗ୍ନ ନମୁନା ଦେଖନ୍ତୁ। ଗୋଟେ ଆମର ଯେଉଁଠିକି ପତାକା ଥିଲା, ଭାରତୀୟ ଜନତା ପାର୍ଟିର ପତାକା ଏବଂ ଗୋଟେ ଇଏ ବି ପତାକା ଥିଲା କି ଯାହାକି ଆମର ଜାତୀୟ ପତାକା ଥିଲା ଏବଂ କିଛି ପ୍ଲାକାର୍ଡ଼ ଥିଲା, ସେଯାକୁ ଓଲଟେଇ ଦେଇଥିଲେ।
ଭାରତୀୟ ଜନତା ପାର୍ଟିର ନେତା ସଦସ୍ୟମାନେ ଦିଗପହଣ୍ଡି ଅଞ୍ଚଳରେ ଗୋଟେ ଗଣତାନ୍ତ୍ରିକ ଭାବରେ ଆଞ୍ଚଳିକ ପୋଲିସକୁ ଜଣେଇକିରି ଗୋଟେ ଶାନ୍ତି ଭାବରେ ଗୋଟେ ବିଦ୍ରୋହ କରୁଥିଲେ, ଧାରଣାରେ ବସିଥିଲେ। କିନ୍ତୁ ସେହି ସମୟରେ ଅତ୍ୟନ୍ତ ଦୁଃଖର ବିଷୟ, ଯିଏକି ପ୍ରୋଟେକ୍ସନ୍ ଦେବା କଥା ପଲିଟିକାଲ ପାର୍ଟିର ଲୋକମାନଙ୍କୁ, ଅନେକ ଧାରଣା ସମୟରେ ସିଏ ହିଁ ରକ୍ଷକ ଭକ୍ଷକ ସାଜିଲା ଭଳିଆ ଦିଗପହଣ୍ଡି ଅଞ୍ଚଳର ପୋଲିସ ଅଧିକାରୀ ଓ କିଛି ବିଜେଡ଼ି ଦଳର ଗୁଣ୍ଡା ଆସିକିରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିକିରି ମାଡ଼ ମାରିବା ଘଟଣା ହେଇଥିଲା, ଯାହା ବିରୋଧରେ ଆଜି ଆମେ ଭାରତୀୟ ଜନତା ପାର୍ଟି ଏ ଥାନାରେ ଅନଶନରେ ବସିଛୁ। ସେ ହେଉଛନ୍ତି ଚିକିଟି SDPOଙ୍କ ବିରୋଧରେ ଲିଖିତ ଭାବରେ ଏସ୍ପିଙ୍କୁ ବି ଲିଖିତ ଭାବରେ ଦିଆଯାଇଥିଲା କି ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ, ତୁରନ୍ତ ତାଙ୍କୁ କଢ଼ାଯାଉ। ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ରାଜ୍ୟ ଜାତୀୟ ଦଳ, ତାଙ୍କର ପତାକାକୁ ଅପମାନ କରିବାଟା ମହାପାପ। ଏଇଟା ହେଉଛି ମହାଦୁର୍ନୀତିର। ସେ ପୋଲିସ ଅଫିସରଙ୍କ ବିରୋଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା।
ନିଜର କର୍ମଚାରୀମାନଙ୍କ ବିରୋଧରେ କେତେ ବଡ଼ ଭୁଲ କଲେ ବି ଏମାନେ କିଛି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ତାଙ୍କର ଜିଦ୍ ଏଇଟା। ତେଣୁ ସେ ଜିଦ୍କୁ ଭାଙ୍ଗିବା ପାଇଁ ଆମେ ଏଠି ବସିଛୁ। ବଡ଼ ଗହିର୍ତ କାମ ସେ କରୁଛନ୍ତି, ଛୋଟିଆ କାମ କରୁନାହାନ୍ତି। SDPO Chikiti, ମାନେ ଗଣମାଧ୍ୟମ ସାମ୍ନାରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଜାଣିକିରି ପଚାରୁଛନ୍ତି।
ଜାତୀୟ ପତାକା ଯିଏ ଆମର ଆତ୍ମା, ସର୍ବୋଚ୍ଚ ସମାନ ଯଦି ଭାରତୀୟ ନାଗରିକମାନେ କାହାକୁ ଦିଅନ୍ତି, ସେ ଜାତୀୟ ପତାକା। ସେ ପ୍ରଚାର ଗାଡ଼ିରେ ଜାତୀୟ ପତାକା ଲାଗିଥିଲା। ଆଉ ଆମର ଜୀବନ, ଆମ ଭାରତୀୟ ଜନତା ପାର୍ଟିର ଜୀବନ, ଆମର ଦଳର ପତାକା, ଯେଉଁ ଦଳ ବର୍ତ୍ତମାନ ଦେଶରେ ଶାସନ କରୁଛି, ସେ ପତାକା ଲାଗିଥିଲା। କେତେ ସାହସ, ଏତେ ବଡ଼ ଜିନିଷକୁ ଫୋପାଡ଼ି ଦେବା ସମସ୍ତଙ୍କ ସାମ୍ନାରେ! ତେଣୁ ଏଇଟା ହେଉଛି ତାଙ୍କର କ୍ଷମତାର ଅପବ୍ୟବହାରର ଗୋଟେ ନିଛକ ଉଦାହରଣ। ତେଣୁ ୟାଠୁ ଗହିରତ କାମ ଆଉ କ'ଣ ହେଇପାରେ? ଆମକୁ ତ ବିଜେଡ଼ି ଗୁଣ୍ଡାମାନେ ବାଡ଼େଇଲେ ତାଙ୍କ ସାମ୍ନାରେ, ଏଗୁଡ଼ା ସବୁ ଦେଖିକି ରହୁଥିଲେ। ଆମେ ଲେଖିକି ଦେଇଥିଲୁ ଆମକୁ ପ୍ରୋଟେକ୍ସନ୍ ଦେବା ପାଇଁ। ବିଜେଡ଼ି ଗୁଣ୍ଡାମାନେ ତ ଆତର୍କିତ ଭାବରେ ଆମକୁ ଆକ୍ରମଣ କଲେ, ଏମାନେ ଜଳକା ଭଳିଆ ଅନେଇକିରି ଥିଲେ, ଆମକୁ ପ୍ରୋଟେକ୍ସନ୍ ଦେଇପାରିଲେନି। ମୁଁ ନିଜେ ମାଡ଼ ଖାଇଛି, ଆମର କର୍ମୀମାନେ ମାଡ଼ ଖାଇଛନ୍ତି, ସେଥିପାଇଁ ଏଫଆଇଆର୍ ବି ଦିଆହେଇଛି। ଯେ ଏଠି କ'ଣ ସାବତ ପୁଅ କି ଭାରତୀୟ ଜନତା ପାର୍ଟି? ଯେଉଁ ଜନତାର ସେବା କରିବା ପାଇଁ କିଏ ବର୍ଦ୍ଦି ପିନ୍ଧିଛନ୍ତି, ଏ ବର୍ଦ୍ଦିର ମୂଲ୍ୟ ଏମାନେ କ'ଣ ରଖିଲେ? ତେଣୁକରି ଆମକୁ ଲାଜ ବି ଲାଗୁଛି, ଦୁଃଖ ବି ଲାଗୁଛି। ଆମେ ପ୍ରତିବାଦ କରିବା ପାଇଁ ଟିକେ ଆସିଛୁ। ନିଶ୍ଚିନ୍ତ ଭାବରେ ଆମର SDPO ଆଉ ଯେଉଁ ଭବାନୀ ଶଙ୍କର ବୋଲି ଗୋଟେ କାଇଆ ଭୁଆ ବିଜେଡ଼ିର ଯୁକ୍ତ ଖାଇକିରି ସେଠି ଗୁଣ୍ଡାଗିରି କରୁଛି, ତା ପଛରେ କେଉଁ କେଉଁ ଗୁଣ୍ଡା ଗୁଡ଼ାକ ଅଛନ୍ତି ଆଉ ସେ ଗୁଣ୍ଡା ଗୁଡ଼ାକର ଔକାତ କେତେ ଆମେ ବ୍ରହ୍ମପୁରରେ ଜାଣିଛୁ। ହେଲା, ଆମେ ରାଜନୀତି କରୁଛୁ, ଆମେ ସମସ୍ତଙ୍କୁ ଚିହ୍ନିଛୁ। ତାକୁ ସୁରକ୍ଷା ଦେବ। ହଁ, ସେଦିନ ସିଏ ଆମେ କେସ୍ କରୁଛୁ ତ ସୂର୍ଯ୍ୟ ପାତ୍ରଙ୍କର, ଆମେ ଆସିଥିଲୁ ଶ୍ରଦ୍ଧାଞ୍ଜଳି ଦେବାକୁ, ବଡ଼ ଆଦର ଆଗ୍ରହ କଲା ପରେ ସେ ଭାଇ ବସୁଛନ୍ତି। ତେଣୁ ଏସବୁ କଥାରେ ଆମେ ତରଳିବା ଲୋକ ନୁହେଁ, ଆମକୁ ଦରକାର କାର୍ଯ୍ୟାନୁଷ୍ଠାନ।
ଏହି କାର୍ଯ୍ୟକ୍ରମରେ ଶ୍ରୀକାନ୍ତ ପାଢ଼ୀଙ୍କ ସହିତ ପରେଶ ଚନ୍ଦ୍ର ରଥ, ମହନ୍ତ ଚିନ୍ମୟାନନ୍ଦ, ସିଦ୍ଧାନ୍ତ ଗଙ୍ଗଦେବ, ଭବାନୀ ଶଙ୍କର ପଣ୍ଡା, ପ୍ରଶାନ୍ତ ପୂଜାରୀ, ରଘୁନାଥ ଗୌଡ଼, ବାପି ପ୍ରଧାନ, ସୀମାଞ୍ଚଳ ସାସମଲ, ପି ଯୋଗେନ୍ଦ୍ର ରେଡ୍ଡି, ଟୁନା ଚୌଧୁରୀ, ସହଦେବ ସେଠୀ, କୃଷ୍ଣ ସାସମଲ, ସୁଶାନ୍ତ ରାମହରି ତୋରା, ଦିବାନନ୍ଦ ଦୋରା, ନରସିଂହ ତୋରା, ଶିବାଜୀ ରେଡ୍ଡି, କଳାବତୀ, ଜିତୁ ପଣ୍ଡା, ଗୋପୀନାଥ ବେହେରା, ଲୁଲିକୁଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଆଇଆଇସି ଦୀପ୍ତିରଞ୍ଜନ ବେହେରାଙ୍କୁ 7 ଦିନ ଭିତରେ ଯଦି ଏସ୍ଡିପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଏସ୍ପି ଅଫିସ ଆଗରେ ପୁଣି ଥରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।